କିନ୍ତୁ ଆଦର୍ଶ।
ନୋ କିନ୍ତୁ, ନୋ କ୍ୱେଶ୍ଚିନ୍ସ। ଦେଖ, ତମେ ମୋ କଥାରେ ଏଗ୍ରି ହେଇସାରିଛ, ତେଣୁ ତମେ ମୋ କଥାକୁ ମାନିବାକୁ ବାଧ୍ୟ।
ଠିକ୍ ଅଛି।
ପ୍ରତିଦିନ ମର୍ଣ୍ଣିଂ ହଉ ୟା ଇଭିନିଂ, ମୁଁ କେଉଁ ବି ଟାଇମ୍ରେ ଆସି ତମକୁ ୱାକ୍ ପାଇଁ ନେଇଯିବି। ତମେ କିନ୍ତୁ ସେଥିପାଇଁ ମନା କରିବନି, ବୁଝିଲ?
ଆଦର୍ଶ, ଏବେ ଆମେ ଆଉ ହଜବେଣ୍ଡ ୱାଇଫ୍ ହେଇକି ନାହାନ୍ତି, ଆମର ଡିଭୋର୍ସ ହେଇସାରିଛି।
ଦେଖ ପଲ୍ଲବୀ, ତମେ ଯଦି କିଛି ବି ବାହାନା କରିବ ତାହେଲେ ମୁଁ ବହୁତ ହର୍ଟ ହେଇଯିବି।
କିନ୍ତୁ ତମର ଏଇ ଜିଦ୍ ଯୋଗୁଁ ଯଦି ପୁଣି କିଛି ହଙ୍ଗାମା ହୁଏ ତାହେଲେ?
ପଲ୍ଲବୀ, ୟାଠୁ ବା ଅଧିକା କ'ଣ ହଙ୍ଗାମା ହବ? ଆରେ ବାବା, ଏତିକିରେ ଆମେ କ'ଣ କମ୍ ଲୋକ ହସା ହେଲେଣି?
ଠିକ୍ ଅଛି, କିନ୍ତୁ ଆଦର୍ଶ, ମୋତେ ଯଦି ଲାଗିବ ମୋ ପାଇଁ ତମ ମ୍ୟାରେଡ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ?
ସେସବୁ ପରେ ଚିନ୍ତା କରାଯିବ, କିନ୍ତୁ ଏବେ ନୁହେଁ, ହେଲା?
ବାସ୍ ବାସ୍, ଆଉ ନୁହଁ।
ଓହୋ ବାବା, ଲାଷ୍ଟ ବାଇଟ୍, ଲାଷ୍ଟ।
ମୁଁ ଆଉ ସହିପାରୁନି ପ୍ରଭୁ, ମୋ ପୁଅ ଜୀବନରେ ଆଉ କେତେ କଷ୍ଟ ଦବ ତମେ? ବିଚରା ପିଲା ଦିଟା ଏକାଠି ହବା ଦିନଠୁ ଆଜି ପର୍ଯ୍ୟନ୍ତ ସେମାନେ ଟିକେ ମନ ଖୋଲି ହସି ବି ପାରିଲେନି। ଦୁଃଖ ଆଉ ଦୁଃଖର ପାହାଡ଼ ଯେମିତି ସେ ଦି ଜଣଙ୍କ ଉପରେ ଲଦି ଦେଇଛ ତମେ। ଆଦର୍ଶକୁ ଏ ଦୁନିଆକୁ ଆଣି ମୁଁ କି ପାପ କରିଥିଲି, ଯୋଉଥିପାଇଁ ମୋ ପାପର ସଜା ତମେ ମୋ ପୁଅକୁ ଦଉଛ? ତା ପାଇଁ ତମ ମନରେ କ'ଣ ଟିକେ ବି ଦୟା ନାହିଁ ପ୍ରଭୁ?
ଆଣ୍ଟି, ପ୍ଲିଜ୍ ଆପଣ କାନ୍ଦନ୍ତୁନି। ଭଗବାନ ନିଶ୍ଚୟ ଆମ ଡାକ ଶୁଣିବେ। ଜିଜୁ ଆଉ ପଲ୍ଲବୀକୁ ଖୁସିରେ ରଖିବେ।
ମୋ ଜୀବନର ସବୁ ଖୁସି ତମେ ନେଇଯାଅ ପ୍ରଭୁ, ହେଲେ ମୋ ପିଲା ଦି ଜଣଙ୍କୁ ଟିକେ ଖୁସିରେ ରଖ। ମୋର କେବଳ ତମ ପାଖରେ ବାସ୍ ଏତିକି ପ୍ରାର୍ଥନା, ଏତିକି ପ୍ରାର୍ଥନା ପ୍ରଭୁ।